ମାଟିରେ ମିଶିଲା ପୁରୀର ସର୍ବପୁରାତନ ଶ୍ରୀକୃଷ୍ଣ ସିନେମା ହଲ୍। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପଛପଟେ ଥିବା ଏହି ହଲ୍ଟିକୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ଉଚ୍ଛେଦ କରାଯାଇଛି। ଶ୍ରୀମନ୍ଦିରଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ସିନେମା ହଲ୍ର ଜମି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି। ଏହି ଜମି ଦଖଲରେ ଥିବା ପ୍ରଜାଙ୍କୁ ତାଙ୍କ କ୍ଷତିପୂରଣ ଦିଆଯାଇ ଉଚ୍ଛେଦ କାର୍ଯ୍ୟ ହେଉଥିବା ପୁରୀ ଉପଜିଲ୍ଲାପାଳ କହିଛନ୍ତି। ପୁରୀରେ ଥିବା ସମସ୍ତ ପାଞ୍ଚଟି ହଲ୍ ଫନି ବାତ୍ୟା ପରଠାରୁ ବନ୍ଦ ରହିଥିବା ବେଳେ ଏକମାତ୍ର ଶ୍ରୀକୃଷ୍ଣ ସିନେମା ହଲ୍ରେ କିଛି ହାତଗଣତି ଫିଲ୍ମ ଚାଲୁଥିଲା। ଏବେ ସିନେମା ହଲ୍ ବିହୀନ ପୁରୀରେ ଫିଲ୍ମ ପ୍ରେମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଯେଉଁ ମନ୍ଦିର, ଶ୍ରୀମନ୍ଦିରର କାର୍ଯ୍ୟାଳୟ ଯେଉଁ ପଛପଟରେ ରହିଥିବା ଯେଉଁ ଶ୍ରୀକୃଷ୍ଣ ସିନେମା ହଲ୍, ଯେଉଁଟା ପୁରୁଣା ଥିଲା, ଯେଉଁଟାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରେକର୍ଡ଼ ହେଇକି ଥିଲା, ତାକୁ ଆଜି ରିମୁଭାଲ୍ କାମ ଚାଲିଛି। ଆଉ ସେଥିପାଇଁ ସେ ରାସ୍ତାକୁ ବନ୍ଦ କରି ଆମର କାର୍ଯ୍ୟ ସୁରୁଖୁରୁ ଭାବରେ ଚାଲିଛି। ଗୋଟେ ପ୍ଲାଟୁନ୍ ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଡେପ୍ଲୟ ହେଇଛନ୍ତି, ଫାୟାର ଟିମ୍ ଡେପ୍ଲୟ ହେଇଛନ୍ତି ଏବଂ ଭାବୁଛୁ ଗୋଟେ ଦୁଇ ଦିନ ଭିତରେ ତା ସରିଯିବ। ନାଇଁ, ମନ୍ଦିର ମାଲିକାନା ଥିଲା ଏବଂ ବ୍ୟକ୍ତିଗତ ହିସାବରେ ତାଙ୍କ ଦଖଲରେ ଥିଲା, ଯେଉଁଟାକି ଆମର ଡ୍ୟୁ କମ୍ପେନସେସନ୍ ଦିଆଯାଇକି ତାକୁ କରାଯାଇଛି ଏବଂ ଯାହାକି ଏଇ ପରିକ୍ରମା ପ୍ରୋଜେକ୍ଟର କାମରେ ହିଁ ତାକୁ ୟୁଜ୍ କରାଯିବ।